ଆମେ ଏଇନେ ରାଣୀହାଟ ପାଖରେ ଅଛୁ ପୁରା। ଆପଣ ଏଇ କ୍ଲକ୍ ଟାୱାରଟା ଦେଖିପାରୁଥିବେ। ଆଉ ଏଇଠି ଆମର ମନ୍ଦିର ତ ଦେଖିପାରୁଥିବେ, ଭିତରେ ପ୍ରିପାରେସନ୍ ଚାଲିଛି।
ଗୋଟେ ମାସ
ଗୋଟେ ମାସ ହେଇଗଲାଣି।
ଗୋଟେ ମାସ।
ଆମର ଏଇଠି ପୂଜା କେବେଠୁ ଷ୍ଟାର୍ଟ ହେଉଛି?
ଷଷ୍ଠୀରୁ ତ ଆରମ୍ଭ ହୁଏ।
ଏଥର ଷଷ୍ଠୀ ବୋଧେ 28 ତାରିଖ ପଡ଼ିଛି ବୋଧେ।
ଆଜ୍ଞା।
ଆପଣ ଦେଖିପାରୁଥିବେ, ଏଇଟା ପୁରା ନୂଆ ବଜାର ଯେଉଁ ଫ୍ଲାଏଓଭରଟା, ଆଉ ଏଇଟା ହେଉଛି ନୂଆ ବଜାରର ଦୁର୍ଗା ମଣ୍ଡପ। ତ ଏଇଠୁ ବାହାରିବା ଆମେ ଏଇନେ ଶିଖରପୁର। ତ ଚାଲନ୍ତୁ ଯାଇକି ଶିଖରପୁର ପହଞ୍ଚି।
ମହାଦେବ ପୂଜା 29 ତାରିଖ ସପ୍ତମୀରୁ ଆରମ୍ଭ ହେଉଛି।
ଆଉ ଆମର ଏଇଠି ପ୍ରତିବର୍ଷ ଶିବ ଠାକୁରଙ୍କ ମୂର୍ତ୍ତି ହୁଏ ନା ଦୁର୍ଗା ମା?
ନା, ପ୍ରତିବର୍ଷ ଆଙ୍କର ମୂଳରୁ ଶିବ ଚାଲିଛି।
କାରଣ କ'ଣ ତା ପଛରେ?
କାରଣ ନାହିଁ, ଯେଉଁଠି ମହାଦେବ ପୂଜା ଚାଲି ଆସିଛନ୍ତି, ଚାଲି ଆସିଛନ୍ତି, ଯେଉଁଠି ଦେବୀ ଦୁର୍ଗା ପୂଜା ଆସିଛନ୍ତି।
ଏଇଟା ଆମର ମହାଦେବ ପୂଜା କମିଟି ନା ତୁଳସୀ?
ହୁଁ।
ସାମାନ ଦେଖିପାରୁଥିବେ ଚାଉଳିଆଗଞ୍ଜର ପ୍ରିପାରେସନ୍, ପଣ୍ଡାଲ ପୁରା ରେଡ଼ି ହେଉଛି ପ୍ରିପାରେସନ୍ ପାଇଁ ଆମର ଦୁର୍ଗା ପୂଜା ପାଇଁ। ଆଉ ଏଇଟା ହେଉଛି ଆମର ଚାଉଳିଆଗଞ୍ଜ ଦୁର୍ଗା ମଣ୍ଡପ। ମୂର୍ତ୍ତି ଆପଣ ଭିତରେ ଦେଖିପାରୁଥିବେ, ମୂର୍ତ୍ତି ପ୍ରିପାରେସନ୍ ଚାଲିଛି। 5 କୁଇଣ୍ଟାଲ ଚାନ୍ଦି ହୁଏ। ଆଉ କେବେଠୁ ଆମର ଏଇଠି ପୂଜା ଷ୍ଟାର୍ଟ ହେଉଛି? 28ରୁ। ଭିତରେ ଚାନ୍ଦି ଇଏ ହେଉଛି, ଚାନ୍ଦି ସଫା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope all friend absolutely fine. ତ ମୁଁ ଆଜି ଆସି ପହଞ୍ଚି ଯାଇଛି କଟକ। କଟକରେ ସବୁ ଦୁର୍ଗା ମେଢ଼, ଦୁର୍ଗା ମନ୍ଦିର ସବୁ ବୁଲିଆ। ଆଉ ମୁଁ ଆପଣଙ୍କୁ ଜଣେଇବି କେଉଁ କେଉଁ ଜାଗାରେ ପୂଜା ହେଉଛି ଏଥରକ, ଆଉ କେମିତି କ'ଣ ମୂର୍ତ୍ତି ପ୍ରିପାରେସନ୍ ଚାଲିଛି ବା ମେଢ଼ ପ୍ରିପାରେସନ୍ ଚାଲିଛି। ତ ଫାଷ୍ଟ ମୁଁ ଆସିକି ପହଞ୍ଚି ଯାଇଛି ଆମର ରାଣୀହାଟର ଦୁର୍ଗା ମଣ୍ଡପ। ତ ଆପଣ ଦେଖିପାରୁଥିବେ କ୍ଲକ୍ ଟାୱାର ପଛପଟେ ଅଛି। ଆଉ ରାଣୀହାଟର ଦୁର୍ଗା ମନ୍ଦିରରେ ଆପଣ ଯେମିତି ଜାଣିଛନ୍ତି ଚାନ୍ଦିର ମୂର୍ତ୍ତି ହୁଏ। ତ ଯିବା ଭିତରେ ଯାଇ ଦେଖିବା ପ୍ରିପାରେସନ୍ କେମିତି ଚାଲିଛି ଆଉ ସବୁ ଡିଟେଲ୍ ଆପଣଙ୍କୁ ଜଣାଉଛି। ସାଙ୍ଗମାନେ, ଆମେ ଏଇନେ ରାଣୀହାଟ ପାଖରେ ଅଛୁ ପୁରା। ଆପଣ ଏଇ କ୍ଲକ୍ ଟାୱାରଟା ଦେଖିପାରୁଥିବେ। ଆଉ ଏଇଠି ଆମର ମନ୍ଦିର ତ ଦେଖିପାରୁଥିବେ, ଭିତରେ ପ୍ରିପାରେସନ୍ ଚାଲିଛି। ଯିବା ଯାଇକି ଟିକେ ଦେଖେଇକି ମୂର୍ତ୍ତି, ତାପରେ ଆସିକି ଆମେ ଆଉ ଗୋଟେ ନେକ୍ସଟ ଲୋକେସନକୁ ବାହାରିବା। ତ ସାଙ୍ଗମାନେ ଦେଖିପାରୁଥିବେ ମୂର୍ତ୍ତି ପ୍ରିପାରେସନ୍ ଚାଲିଛି। ଭାଇନା, ଏଇଠି ଚାନ୍ଦିର ପ୍ରିପାରେସନ୍ ହୁଏ ନା ମୂର୍ତ୍ତି ଚାନ୍ଦିର ନା? କେତେ କେତେ କିଲୋ ଚାନ୍ଦି?
ସେଇଟା ସେ ପୂଜାରୀ ଅଛନ୍ତି, କହିବେ।
5 କୁଇଣ୍ଟାଲ ଚାନ୍ଦି ହୁଏ। ଆଉ କେବେଠୁ ଆମର ଏଇଠି ପୂଜା ଷ୍ଟାର୍ଟ ହେଉଛି? 28ରୁ। ଭିତରେ ଚାନ୍ଦି ଇଏ ହେଉଛି, ଚାନ୍ଦି ସଫା। ତ ଆପଣ ଦେଖିପାରୁଥିବେ ଭିତର ଏନେ ଚାନ୍ଦିର କାମ ସବୁ ସଫା ଚାଲିଛି। ଭାଇ, 5 କ୍ୱିଣ୍ଟାଲ ଚାନ୍ଦି ଲାଗେ ନା? 5 କୁଇଣ୍ଟାଲ ନା? ସବୁ କ'ଣ ଚାନ୍ଦି ସବୁ ସଫା ହେଇକି ରଖା ହଉଛି ନା? କେତେ ଦିନ ହେଲାଣି କାମ ଷ୍ଟାର୍ଟ ହେଲାଣି? କେତେ? 3 ଦିନ। ଆଉ ମୂର୍ତ୍ତି କାମ 2 ମାସ ହେଇଗଲାଣି ନା? ହଁ, ଆମର ତାହେଲେ ଏଠୁ ବୋଧେ ଷଷ୍ଠୀରୁ ପୂଜା ଷ୍ଟାର୍ଟ ହବ ବୋଧେ। ତ ଆପଣ ଯେମିତି ଦେଖେଇଲି, ଏଇଠି ଷଷ୍ଠୀରୁ ହବ ବୋଧେ। ଆଉ ଏଥର ଟିକେ ଜଲ୍ଦି ପଡ଼ିଯାଇଛି। ଆଉ ତ ଆପଣଙ୍କୁ ଦେଖେଇଲି, ମାନେ ଚାନ୍ଦି କାମ ଚାଲିଛି, ସଫା ଚାଲିଛି। ଆଉ ଏଇଠି ମୂର୍ତ୍ତି ଅଛି, ଦେଖିପାରୁଥିବେ। ପ୍ରିପାରେସନ୍ ପୁରା ଜୋରଦାର ଚାଲିଛି। 5 କୁଇଣ୍ଟାଲ ଚାନ୍ଦି ଲାଗେ ଯେମିତି କହିଲେ ଭାଇନା। ତ ଚାଲନ୍ତୁ ଏଥରକ ବାହାରିଆ। ଷଷ୍ଠୀରୁ ଆମର ଏଇଠି ପୂଜା ଷ୍ଟାର୍ଟ ହେବ। ଚାନ୍ଦି ମେଢ଼ ରାନୀହାଟର ଆପଣ ଜାଣିଛନ୍ତି ବହୁତ ହି ଫେମସ୍ ଚାନ୍ଦି ମେଢ଼ ହୁଏ। ତ ପୁରା କ୍ଲକ୍ ଟାୱାର ସାମ୍ନାରେ ଆମର ଦୁର୍ଗା ମଣ୍ଡପ ଅଛି, ସେଇଠି ଆମର ମୂର୍ତ୍ତି କାମ ସବୁ ଚାଲିଛି। ସାଙ୍ଗମାନେ, ମୁଁ ଏଇନେ ଅଛି ରାନୀହାଟର କ୍ଲକ୍ ଟାୱାର ପାଖରେ। ଆଉ ଏଇଠି ଅଛି ଆମର ରାନୀହାଟର ଦୁର୍ଗା ମଣ୍ଡପ। ଆପଣ ଭିତରେ ଦେଖିପାରୁଥିବେ ପୁରା ମୂର୍ତ୍ତି ପ୍ରିପାରେସନ୍ କାମ ଅଲରେଡ଼ି ସରିଛି। ତ ଆପଣଙ୍କୁ ଦେଖାଉଛି ମୂର୍ତ୍ତି ପ୍ରିପାରେସନ୍ କାମ, ଆଉ ଭିତରେ ଚାନ୍ଦି କାମ ବି ଚାଲିଛି, ଆପଣଙ୍କୁ ସେଇଟା ବି ଦେଖାଉଛି। ଆଉ ଆପଣ ବି ଯଦି କଟକ ଆସୁଛନ୍ତି ତାହେଲେ ଚାନ୍ଦି ମେଢ଼ ବୁଲିବାକୁ ନିଶ୍ଚିତ ରାନୀହାଟର ଦୁର୍ଗା ମଣ୍ଡପ ଆସନ୍ତୁ। ତ ସାଙ୍ଗମାନେ, ଏଥର ଆମେ ଏଇଠୁ ବାହାରିବା। ଆପଣଙ୍କୁ ଦେଖେଇଲି ରାଣୀହାଟର ଦୁର୍ଗା ମଣ୍ଡପ। ଆଉ ଏଇଠି 5 କୁଇଣ୍ଟାଲ ଆପଣଙ୍କର ଚାନ୍ଦି ଲାଗେ ମୂର୍ତ୍ତିରେ। ତ କାମ ସବୁ ଚାଲିଛି। ତ ଆମେ ଏଥର ବାହାରିବା ଏଇଠୁ ନେକ୍ସଟ ଲୋକେସନ୍। ତ ଚାଲନ୍ତୁ, ଯାଇକି ପହଞ୍ଚୁଛି ନେକ୍ସଟ ଲୋକେସନ୍। ସାଙ୍ଗମାନେ, ମୁଁ ଏଇନେ ପଳେଇ ଆସିଛି କଲେଜ ସ୍କୋୟାର ପାଖରେ। ଆପଣ ଦେଖିପାରୁଥିବେ କଲେଜ ସ୍କୋୟାରର ଦୁର୍ଗା ମଣ୍ଡପଟା। ମୂର୍ତ୍ତି ଏଇନେକେ ଦେଖି ହେବନି, କାହିଁକି ଭିତର ଏଇନେ ତାଲା ମରା। ସନ୍ଧ୍ୟାବେଳକୁ ଆରତି ଟାଇମ୍ରେ ଦେଖି ହେବ। ତ ଆମେ ମୂର୍ତ୍ତି ଦେଖିପାରିଲେନି, କିନ୍ତୁ ଆପଣ ଦେଖିପାରୁଥିବେ ଦୁର୍ଗା ମଣ୍ଡପ ଏଇଠି କଲେଜ ସ୍କୋୟାରରେ। ଏଇଠି ବି ଆପଣଙ୍କର ଦୁର୍ଗା ପୂଜା ହେବ ଏଥରକ। ଆପଣ ଦେଖିପାରୁଥିବେ ଏପଟେ କାମ ସବୁ ଚାଲିଛି। ତ ଚାଲନ୍ତୁ, ତାପରେ ନେକ୍ସଟ ଲୋକେସନ୍ ଯିବା। ଚାଲ ଭାଇ, ସବୁ ତ ପାଖାପାଖି। ତ ସାଙ୍ଗମାନେ, ମୁଁ ଏଇନେ ଆସି ପହଞ୍ଚି ଯାଇଛି ଚାଉଳିଆଗଞ୍ଜ। ଆଉ ଚାଉଳିଆଗଞ୍ଜର ଦୁର୍ଗା ମଣ୍ଡପରେ ମୁଁ ଆପଣଙ୍କୁ ଦେଖାଉଛି ମୂର୍ତ୍ତି ପ୍ରିପାରେସନ୍ କେମିତି ହେଲାଣି ଆଉ ମେଢ଼ ପ୍ରିପାରେସନ୍ କେମିତି ସବୁ ଚାଲିଛି। ତ ଯାଉଛି, ଯାଇକି ଆପଣଙ୍କୁ ଦେଖାଉଛି ଭିତର ପ୍ରିପାରେସନ୍ କେମିତି ଚାଲିଛି। ସାଙ୍ଗମାନେ, ଦେଖିପାରୁଥିବେ ଚାଉଳିଆଗଞ୍ଜର ପ୍ରିପାରେସନ୍, ପଣ୍ଡାଲ ପୁରା ରେଡ଼ି ହେଉଛି ପ୍ରିପାରେସନ୍ ପାଇଁ ଆମର ଦୁର୍ଗା ପୂଜା ପାଇଁ। ଆଉ ଏଇଟା ହେଉଛି ଆମର ଚାଉଳିଆଗଞ୍ଜ ଦୁର୍ଗା ମଣ୍ଡପ। ମୂର୍ତ୍ତି ଆପଣ ଭିତରେ ଦେଖିପାରୁଥିବେ, ମୂର୍ତ୍ତି ପ୍ରିପାରେସନ୍ ଚାଲିଛି। ଆଉ ଭିତରୁ ଯାଇ ହେବ କି ନାହିଁ ଦେଖିବା, ପଚାରିବା। ମନ୍ଦିର ବୋଧେ ବନ୍ଦ ଅଛି ଏଇନାକେ। ହଁ, ମୂର୍ତ୍ତି ଏଇଠି ତିଆରି ହେଉଛି। ତ ଦେଖିପାରୁଥିବେ। ହଁ, ଦେଖିପାରୁଥିବେ ମୂର୍ତ୍ତି ପ୍ରିପାରେସନ୍ ପୁରା ଚାଲିଛି ଚାଉଳିଆଗଞ୍ଜର। ଆଉ ସେପଟେ ଆଉ ଗୋଟେ ମନ୍ଦିର ବି ଅଛି ଆମର, ମନ୍ଦିର ବି ମୁଁ ଦେଖାଉଛି ଆପଣଙ୍କୁ। ମାନେ ବନ୍ଦ ଅଛି, ସନ୍ଧ୍ୟାବେଳେ ଇଭିନିଂରେ ଏଇଟା ଓପେନ୍ ହେବ। ତ ଚାଉଳିଆଗଞ୍ଜରେ ଆପଣ ଦେଖିପାରୁଥିବେ ବାହାରେ ବି ଟେଣ୍ଟ ଫେଣ୍ଟ ସବୁ ଲାଗିଯାଇଛି ଅଲରେଡ଼ି ଦୁର୍ଗା ପୂଜା ପାଇଁ। ତ ଆମେ ଏଇଠୁ ଏଥରକ ବାହାରିବା। ସାଙ୍ଗମାନେ, ମୁଁ ଏଇନେ ଅଛି ଚାଉଳିଆଗଞ୍ଜ କଟକରେ। ଆଉ ଆପଣ ଦେଖିପାରୁଥିବେ ପ୍ରିପାରେସନ୍ ଚାଲିଛି ପୁରା ଆମର ମେଢ଼ ପାଇଁ, ଦୁର୍ଗା ପୂଜା ପାଇଁ। ଆଉ ଏଇଠି ଆମର ମୂର୍ତ୍ତି କାମ ଚାଲିଛି। ଦେଖିପାରୁଥିବେ ମୂର୍ତ୍ତି ପ୍ରିପାରେସନ୍ କେମିତି ହେଲାଣି। ମୂର୍ତ୍ତି ପ୍ରିପାରେସନ୍ ପାଖାପାଖି ସରିଲାଣି, କଲରିଂ ଆଉ ଫିନିସିଂ ବଗେରା ହେବ। ଆଉ ଇଭିନିଂରେ ଆସିଥିଲେ ମୁଁ ଟିକେ ଭିତରୁ ଦେଖେଇ ପାରିଥାନ୍ତି। ଅଇନେ ଟିକେ ଲକ୍ ଅଛି, ଖରାବେଳ ଟାଇମ୍। ଆଉ ଏଇଠି ସାଇଡ଼୍ରେ ମନ୍ଦିର ବି ଅଛି ଗୋଟେ, ପ୍ରିପାରେସନ୍ ବି ପୁରା ଚାଲିଛି। ତ ଆପଣ ବି କଟକ ଆସିଲେ ଚାଉଳିଆଗଞ୍ଜର ଦୁର୍ଗା ମେଢ଼କୁ ନିଶ୍ଚିତ ଆସିବେ। ତ ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଏଇନେ ପଳେଇ ଆସିଛି ନୂଆ ବଜାର ଦୁର୍ଗା ମଣ୍ଡପ। ଆଉ ଆପଣ ଦେଖିପାରୁଥିବେ ପଛରେ ମୂର୍ତ୍ତି ପ୍ରିପାରେସନ୍ ଚାଲିଛି। ମୁଁ ଆପଣଙ୍କୁ ଦେଖାଉଛି ମୂର୍ତ୍ତି ପ୍ରିପାରେସନ୍। ଆଉ ଦେଖିବା ଭିତରେ ଆପଣ ଦେଖାଉଛି। ସାଙ୍ଗମାନେ, ଦେଖିପାରୁଥିବେ ମୂର୍ତ୍ତି ପ୍ରିପାରେସନ୍ ଚାଲିଛି। ନୂଆ ବଜାରର ଦୁର୍ଗା ମଣ୍ଡପରେ ଭିତରେ ମା ଅଛନ୍ତି, ଭିତରେ ବି ମୁଁ ଦେଖାଉଛି, ଦେଖିପାରୁଥିବେ। ପ୍ରିପାରେସନ୍ କିଛି ଏତିକି ଗଲାଣି। ଆଉ ବାହାରେ ବି ଆପଣଙ୍କୁ ଦେଖାଉଛି ମେଢ଼ ପ୍ରିପାରେସନ୍ କେମିତି ଚାଲିଛି। ମାନେ ଫିନିସିଂ ହେବ ମୂର୍ତ୍ତି କାମ ସରିଲାଣି, ଫେସ୍ ଆଉ ଫିନିସିଂ ଟିକେ ହେବ। ଆଉ ଭିତରେ ଆପଣଙ୍କୁ ଯେମିତି ଦେଖେଇଲି ମନ୍ଦିର ଅଛି, ବାହାରେ ପ୍ରିପାରେସନ୍ ଆପଣ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ଏଇଟା ପୁରା ନୂଆ ବଜାର ଯେଉଁ ଫ୍ଲାଏଓଭରଟା। ଆଉ ଏଇଟା ହେଉଛି ନୂଆ ବଜାରର ଦୁର୍ଗା ମଣ୍ଡପ। ତ ଏଇଠୁ ବାହାରିବା ଆମେ ଏଇନେ ଶିଖରପୁର। ତ ଚାଲନ୍ତୁ ଯାଇକି ଶିଖରପୁର ପହଞ୍ଚ। ସାଙ୍ଗମାନେ, ମୁଁ ଏଇନେ ଅଛି ନୂଆ ବଜାର ଫ୍ଲାଏଓଭର ପାଖରେ। ଆପଣ ଦେଖାଉଛି ନୂଆ ବଜାରର ଦୁର୍ଗା ମଣ୍ଡପରେ ମୂର୍ତ୍ତି କାମ ଚାଲିଛି। ଦେଖିପାରୁଥିବେ କଟକର ନୂଆ ବଜାର ମୂର୍ତ୍ତି କାମ କେତେ ଦୂର ଗଲାଣି। ଆଉ ଦେଖିପାରୁଥିବେ ପୁରା ଫ୍ଲାଏଓଭର ତଳେ ଦୁର୍ଗା ମଣ୍ଡପ, ନୂଆ ବଜାର ପୂଜା ସମିତି। ସାଙ୍ଗମାନେ, ମୁଁ ଏଇନେ ପଳେଇ ଆସିଛି ଶିଖରପୁର କଟକ। ଆଉ ଶିଖରପୁରରେ ଦୁର୍ଗା ମେଢ଼ ପାଖକୁ ପଳେଇ ଆସିଛି। ଆପଣ ଦେଖାଉଛି ପ୍ରିପାରେସନ୍ କେମିତି ଚାଲିଛି, ମୂର୍ତ୍ତି କାମ କେତେ ଦୂର ଗଲାଣି। ଆଉ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ସବୁ ମେଢ଼ ପ୍ରିପାରେସନ୍ ଚାଲିଛି। ଆଉ ଭିତରକୁ ଯିବା, ଯାଇକି ଦେଖିବା ମୂର୍ତ୍ତି ପ୍ରିପାରେସନ୍ କେମିତି ଚାଲିଛି। ହଁ, ଦେଖିପାରୁଥିବେ ଶିଖରପୁର ଆମ କଟକର ପ୍ୟାଣ୍ଡେଲ ପାଇଁ ସବୁ ବାଉଁଶ ବନ୍ଧା ସରିଲାଣି। ଆଉ ଭିତରେ ବି ପୁରା କାମ ଚାଲିଛି।
ଦୁର୍ଗା ମେଢ଼ରେ କାମ ଚାଲିଛି। ଟିକେ ଯିବା ଭିତରକୁ, ଯାଇକି ଦେଖିବା। ଦେଖିଥିବେ, ଆମ ଭାଇ ଏଇଠି କଲର୍ କାମ କରୁଛନ୍ତି। ଆଉ ଏଇଠି ମୂର୍ତ୍ତି କାମ ଅଲରେଡ଼ି ସରିଲାଣି, ପ୍ରିପାରେସନ୍, ମୂର୍ତ୍ତି ଶୁଖୁଛି ଏଇଠି। ଆଉ ଦୁର୍ଗା ମେଢ଼ ଦେଖିପାରୁଥିବେ, ଆମ ଶିଖରପୁରର, କଟକ ଶିଖରପୁରର ଦୁର୍ଗା ମେଢ଼। ଆଉ ମୂର୍ତ୍ତି କାମ ଦେଖିପାରୁଥିବେ କେତେ ଦୂର ଗଲାଣି। ଆଉ ବାହାରେ ବି ତୋରଣ ଦେଖିପାରୁଥିବେ, କାମ ସବୁ ଚାଲିଛି, ପ୍ଲାଏରେ ପୁରା କାମ ହେଉଛି। ଏପଟେ ବି ଦେଖିପାରୁଥିବେ, ପୁରା ପ୍ରିପାରେସନ୍ ପାଇଁ ରେଡ଼ି ଶିଖରପୁର, ଆମର କଟକର ଦୁର୍ଗା ମେଢ଼। ସାଙ୍ଗମାନେ, ମୁଁ ଏନେ ପଳେଇ ଆସିଛି ଶିଖରପୁର କଟକରେ ଆଉ ଆପଣଙ୍କୁ ଦେଖାଉଛି ଦୁର୍ଗା ମୂର୍ତ୍ତି। ଆମର ଦୁର୍ଗା ପୂଜା ପାଇଁ ମୂର୍ତ୍ତି ଅଲରେଡ଼ି ରେଡ଼ି ହେଇଗଲାଣି, କଲରିଂ ହେବ, ମୂର୍ତ୍ତି ମାନେ ଶୁଖୁଛି। ଆଉ ଆପଣ ଦେଖିପାରୁଥିବେ, ଏଇଠି ପୁରା ଜୋରଦାର କାମ ଚାଲିଛି ତୋରଣ ପାଇଁ। ଆଉ ପ୍ରିପାରେସନ୍ ପୁରା ଶିଖରପୁରରେ ଜୋରଦାର ଚାଲିଛି। ଆଉ 8-10 ଦିନ ରହିଲା ଦୁର୍ଗା ପୂଜାକୁ, ତ ତାପରେ ଆମେ ଆସିବା, ଆସିକି ସବୁ ମେଢ଼ କମ୍ପ୍ଲିଟଲି ବୁଲିକି ଯିବା। ଭାଇ, ମୂର୍ତ୍ତି କାମ କେତେ ଦିନ ହେଲାଣି ଶୁରୁ ହେଲାଣି ମୂର୍ତ୍ତି କାମ? ଧନ୍ୟବାଦ। ତ ଆପଣ ଦେଖେଇଲି ସାଙ୍ଗମାନେ ଶିଖରପୁରର ଆମର ଦୁର୍ଗା ମଣ୍ଡପ ଆଉ ପ୍ରିପାରେସନ୍ କେମିତି ଚାଲିଛି। ତ ଚାଲନ୍ତୁ, ଏଇଠୁ ଯିବା ନେକ୍ସଟ ଲୋକେସନକୁ, ଯାଇକି ପହଞ୍ଚିବା, ଦେଖିବା କେଉଁ ଲୋକେସନ୍ ପାଖାପାଖି ଅଛି। ଏଇଠି ମହାନଦୀଟା ନା? ସେମାନେ ଦେଖିପାରୁଥିବେ, ପୁରା ମହାନଦୀ ସାଇଡ଼ରୁ ଆମେ ଯାଉଛୁ ଏନିକେ। ସାଙ୍ଗମାନେ, ମୁଁ ଏନେ ପଳେଇ ଆସିଛି ଜୋବ୍ରା, ଯେଉଁ ଜୋବ୍ରାରେ ଆମର ଦୁର୍ଗା ମଣ୍ଡପ ହୁଏ କଟକରେ। ତ ଆପଣ ଦେଖିପାରୁଥିବେ, ପଛପଟେ ପ୍ରିପାରେସନ୍ ଚାଲିଛି। ମୁଁ ଆପଣଙ୍କୁ ଦେଖାଉଛି ତୋରଣ ପ୍ରିପାରେସନ୍, ଆଉ ଯଦି ଭିତରକୁ ଆଲାଉ କଲେ ତ ଯାଇକି ମୂର୍ତ୍ତି ପ୍ରିପାରେସନ୍ ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଯାଇକି ଭିତରେ ଦେଖିବା। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଜୋବ୍ରାର ଆମର ପଣ୍ଡାଲ ପ୍ରିପାରେସନ୍ ଚାଲିଛି, ପୁରା ବାଉଁଶ ଫାଉଁଶ ସବୁ ଇଏ ହେଲାଣି। ଆଉ ଏଇଟା ହେଉଛି ଆମର ଜୋବ୍ରାର ଦୁର୍ଗା ମଣ୍ଡପ। ତ ଯିବା ଭିତରେ ଯାଇକି ଦେଖିବା ମୂର୍ତ୍ତି ପ୍ରିପାରେସନ୍ କେତେ ଦୂର ଗଲାଣି। ଆଉ ଏଇଠି ତୋରଣ ପ୍ରିପାରେସନ୍ ତ ଦେଖିପାରୁଥିବେ, ପୁରା ବାଉଁଶ ଫାଉଁଶ ପଡ଼ିଛି। ଆଉ ଏଇଠି ବୋଧେ ଆମର ଦୁର୍ଗା ମଣ୍ଡପଟା ହେବ କମ୍ପ୍ଲିଟଲି। ତ ଆପଣ ପ୍ରିପାରେସନ୍ ପୁରା ଦେଖିପାରୁଥିବେ। ସାଙ୍ଗମାନେ, ମୁଁ ଏନେ ଜୋବ୍ରା କଟକରେ ଅଛି। ଆପଣ ଏଇଠି ଦେଖିପାରୁଥିବେ, ଦୁର୍ଗା ପୂଜା ପାଇଁ ତୋରଣ ଆମର ପ୍ରିପାରେସନ୍ ଚାଲିଛି। ଆଉ ଏଇଠି ହେଉଛି ଆମର ଜୋବ୍ରାର ଦୁର୍ଗା ମଣ୍ଡପ। ତ ଚାଲନ୍ତୁ, ଯାଇକି ଭିତରେ ଦେଖିବା, ଯଦି ଆଲାଉ କଲେ ତ ଯାଇକି ମୂର୍ତ୍ତି ଦେଖିକି ଆସିବା। ସାଙ୍ଗମାନେ, ଦେଖିପାରୁଥିବେ ଜୋବ୍ରାର ଦୁର୍ଗା ମଣ୍ଡପ ପ୍ରିପାରେସନ୍ ସବୁ ଚାଲିଛି, ଧୁଆଧୁଇ ଚାଲିଛି ସବୁ। ବାହାରେ ଆପଣ ଦେଖେଇଲି, ତୋରଣ ପ୍ରିପାରେସନ୍ ଚାଲିଛି ସବୁ। ଆଉ ମୂର୍ତ୍ତି ଅନ୍ୟ ଦେଖେଇ ହେବନି। ଆମେ ଆସିଲେ ଷଷ୍ଠୀରେ ଆସିଲେ ଆମେ ଠାକୁରଙ୍କ ମୂର୍ତ୍ତି ଦେଖିବା। ଆଉ ଏଇଠି ଜଗନ୍ନାଥ ଠାକୁରଙ୍କ ମୂର୍ତ୍ତି ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଏନେ ଜୋବ୍ରା ଦୁର୍ଗା ମଣ୍ଡପରୁ। ଏଥରକ ଆମେ ଏଇଠୁ ବାହାରିବା, ଯାଇକି ପହଞ୍ଚିବା ନେକ୍ସଟ ଲୋକେସନକୁ। ତ ସାଙ୍ଗମାନେ, ମାସେ ହେଲାଣି ପ୍ରିପାରେସନ୍ ଚାଲିଛି ଦୁର୍ଗା ମଣ୍ଡପରେ, ଦୁର୍ଗା ମୂର୍ତ୍ତି ପ୍ରିପାରେସନ୍ ଚାଲିଛି। ତ ଏନେ ମୂର୍ତ୍ତି ଦେଖେଇ ହେବନି, ଆଲାଉ କଲେନି। ତ ଏଥର ଆମେ ଏଇଠୁ ଯିବା ନେକ୍ସଟ ମଣ୍ଡପକୁ, ଯାଇକି ଦେଖିବା ଆପଣଙ୍କୁ କେମିତି ପ୍ରିପାରେସନ୍ ଚାଲିଛି। ତ ସାଙ୍ଗମାନେ, ଜୋବ୍ରାର ଆମେ ଦେଖିକି ଆସିଲୁ। ଜୋବ୍ରା ବୋଧେ ଏଥରକ ଆଙ୍କର ଯେତିକି ବଡ଼ ଆମେ ଦେଖିଲୁ ପଣ୍ଡାଲଟା, ସବୁଠୁ ବଡ଼ ଏତେ ପର୍ଯ୍ୟନ୍ତ ଏଇଟା ହିଁ ଅଛି, ଆଉ ବାକି ସବୁ ଛୋଟ ଛୋଟ ଅଛି। ତ ଏଇନେ ଯିବା ଚୌଧୁରୀ ବଜାର, ଚୌଧୁରୀ ବଜାର ଯାଇକି ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏଇନେ ଆମେ ରାସ୍ତାରେ ଯିବାବେଳେ ମହାବୀର ପୂଜା କମିଟି ପାଖରେ ପହଞ୍ଚି ଯାଇଛୁ। ଏଇଠି ଆପଣ ଦେଖିପାରୁଥିବେ, ଦୁର୍ଗା ପୂଜା ପାଇଁ ପୁରା ମୂର୍ତ୍ତି ତିଆରି ହେଉଛି। ଏଇଠି ମାଆଙ୍କ ମନ୍ଦିର ଅଛି, ଦେଖିପାରୁଥିବେ। ଆଉ ମୂର୍ତ୍ତି ପ୍ରିପାରେସନ୍ ଏଇଠି ବି ହେଉଛି, ଦେଖିପାରୁଥିବେ। କମ୍ପ୍ଲିଟଲି ପ୍ରିପାରେସନ୍ ଅଧାରୁ ବେଶୀ ସରିଲାଣି। ଆଉ ଦେଖିପାରୁଥିବେ ମନ୍ଦିରଟା, ମଣ୍ଡପଟା, ଏଇଟା ହେଉଛି ମହାବୀର ମଣ୍ଡପ ନା କ'ଣ। ତ ଚାଲନ୍ତୁ, ଯାଇକି ବାହାରେ ଦେଖାଉଛି କେଉଁ ପୂଜା କମିଟି, ତାପରେ ଆପଣଙ୍କୁ କହିବି ତାପରେ ଆମେ କୁଆଡ଼େ ଯାଇକି ପହଞ୍ଚୁ। ସାଙ୍ଗମାନେ, ଏଇନେ ରାସ୍ତାରେ ଆସିଲା ବେଳକୁ ଆମେ ପହଞ୍ଚି ଯାଇଛୁ ମହାବୀର ପୂଜା କମିଟି। ଆଉ ଏଇଠି ଦେଖିପାରୁଥିବେ ମହାବୀର ପୂଜା କମିଟି ଦୁର୍ଗା ମଣ୍ଡପ କଟକରେ। ମୂର୍ତ୍ତି ପୁରା ପ୍ରିପାରେସନ୍ ପାଖାପାଖି ସରିଲାଣି, ସାମ୍ନାରୁ ଦେଖାଉଛି।
ଆଉ ଭିତରେ ମାଆଙ୍କ ମନ୍ଦିର ଅଛି। ତ ଏଥରକ ଆମେ ଏଠୁ ଯିବା, ଯାଇକି ନେକ୍ସଟ ଚୌଧୁରୀ ବଜାରରେ ପହଞ୍ଚିବା। ସାଙ୍ଗମାନେ, ମହାବୀର ପୂଜା କମିଟିର ଦୁର୍ଗା ମଣ୍ଡପରେ ଆପଣଙ୍କୁ ଦେଖେଇଲି ଦୁର୍ଗା ମୂର୍ତ୍ତି କେତେ ଦୂର କାମ ଚାଲିଛି। ତ ଚାଲନ୍ତୁ ଯାଇକି ପହଞ୍ଚିବା ଚୌଧୁରୀ ବଜାରର ଦୁର୍ଗା ମଣ୍ଡପ, ତାପରେ ସେଇଠୁ ଆମେ ବାହାରିବା ଖନ୍ନଗର। ପୁରା ଓଲ୍ଡ ଟାଉନ୍। ସାଙ୍ଗମାନେ, ମୁଁ ଏଇନେ ଆସି ପହଞ୍ଚି ଯାଇଛି ଚୌଧୁରୀ ବଜାରର ଦୁର୍ଗା ମଣ୍ଡପ। ଆପଣ ପଛରେ ଦେଖିପାରୁଥିବେ ତୋରଣ କାମ ସବୁ ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ ଭିତରକୁ ଯିବା, ଭିତରୁ ଯାଇକି ମୂର୍ତ୍ତି ପ୍ରିପାରେସନ୍ ଆପଣଙ୍କୁ ଦେଖାଉଛି ଆଉ ବାହାରେ କେମିତି କ'ଣ କାମ ହେଇଛି ସବୁ ଦେଖାଉଛି। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଆମର ଚୌଧୁରୀ ବଜାରର ଦୁର୍ଗା ମଣ୍ଡପ ଆଉ ତୋରଣ ପ୍ରିପାରେସନ୍ ଆପଣ ସବୁ ଦେଖିପାରୁଥିବେ କେମିତି ଚାଲିଛି। ଆଉ ବହୁତ କମ୍ ଦିନ ରହିଲା ଦୁର୍ଗା ପୂଜାକୁ, ତ ଭିତରେ ବି ମୂର୍ତ୍ତି ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ ଯାଇକି ଭିତରେ ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ ମୂର୍ତ୍ତି ପ୍ରିପାରେସନ୍ ଚାଲିଛି ଆମର ଚୌଧୁରୀ ବଜାରର। ଭାଇନା, କେତେ ଦିନ ହେଲାଣି ମୂର୍ତ୍ତି କାମ ଷ୍ଟାର୍ଟ ହେଲାଣି? ଗୋଟେ ମାସ ହେଇଗଲାଣି।
ଗୋଟେ ମାସ।
ଆମର ଏଇଠି ପୂଜା କେବେଠୁ ଷ୍ଟାର୍ଟ ହେଉଛି?
ଷଷ୍ଠୀରୁ ତ ଆରମ୍ଭ ହୁଏ।
ଏଥର ଷଷ୍ଠୀ ବୋଧେ 28 ତାରିଖ ପଡ଼ିଛି ବୋଧେ।
ଆଜ୍ଞା।
ଆପଣ ଦେଖିପାରୁଥିବେ ମୂର୍ତ୍ତି ପ୍ରିପାରେସନ୍ ଚାଲିଛି, ଭାଇନା ଆମର ଏଇଠି କାମ କରୁଛନ୍ତି। ଆଉ ଜଲ୍ଦି ଆଉ ବେଶୀ ଦିନ ତ ନାହିଁ ଦୁର୍ଗା ପୂଜାକୁ। ଆମେ ଏଇନେ ଚୌଧୁରୀ ବଜାର ଦୁର୍ଗା ପୂଜା ଦୁର୍ଗା ମେଢ଼ରେ ଆସିକି ପହଞ୍ଚି ଯାଇଛୁ। ତ ବାହାରେ ବି ଆପଣ ଦେଖିପାରୁଥିବେ ତୋରଣ କାମ ସବୁ ଚାଲିଛି ଆଉ ଭିତରେ ବି ମୂର୍ତ୍ତି ପ୍ରିପାରେସନ୍ ପୁରା ଚାଲିଛି। ସାଙ୍ଗମାନେ, ଚୌଧୁରୀ ବଜାରର ଦୁର୍ଗା ମଣ୍ଡପରେ ଆପଣ ଦେଖିପାରୁଥିବେ ମୂର୍ତ୍ତି ପ୍ରିପାରେସନ୍ ଚାଲିଛି। ଭାଇମାନେ ଆମର ଏଇଠି ମୂର୍ତ୍ତି କାମ କରୁଛନ୍ତି। ଆଉ ବାହାରେ ବି ଆପଣଙ୍କୁ ଦେଖେଇଲି ତୋରଣ କାମ କେତେ ଦୂର ଗଲାଣି। ବାହାରେ ବି ଦେଖିପାରୁଥିବେ ତୋରଣ ପ୍ରିପାରେସନ୍ ଚୌଧୁରୀ ବଜାରର ଦୁର୍ଗା ମଣ୍ଡପ ପାଖରେ। ତ ଚାଲନ୍ତୁ ଏଇଠୁ ଯାଇ ପହଞ୍ଚିବା ନେକ୍ସଟ ଲୋକେସନ୍। ତ ସାଙ୍ଗମାନେ, ଆପଣଙ୍କୁ ଦେଖେଇଲି ଚୌଧୁରୀ ବଜାରର ଦୁର୍ଗା ମଣ୍ଡପରେ ତୋରଣ ପ୍ରିପାରେସନ୍ କେମିତି ଚାଲିଛି ଆଉ ମୂର୍ତ୍ତି କାମ କେତେ ଦୂର ଗଲାଣି। ଭାଇମାନେ ଆମର କାମ କରୁଛନ୍ତି ବହୁତ ଜୋରଦାର। ଆଉ 8-10 ଦିନ ରହିଲା ଦୁର୍ଗା ପୂଜାକୁ। ଷଷ୍ଠୀରୁ ଏଇଠି ପୂଜା ଷ୍ଟାର୍ଟ ହେଇଯିବ। ଆଉ ଆପଣ ବାହାରେ ବି ଦେଖିପାରୁଥିବେ କେତେ ଜୋରଦାର ତୋରଣ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ ଯାଇକି ପହଞ୍ଚିବା ଅନେକ ଖନ୍ନଗର। ସାଙ୍ଗମାନେ, ମୁଁ ଏଇନେ ଅଛି ତେଲଙ୍ଗ ବଜାର, ଆମ ଜଗନ୍ନାଥ ମନ୍ଦିର ପାଖରେ କଟକରେ। ଆଉ ଏଇଠି ବି ଦୁର୍ଗା ମେଢ଼ ହେଉଛି, ପଛପଟେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ଜଗନ୍ନାଥ ଠାକୁରଙ୍କ ଦର୍ଶନ ଆଗ କରେଇ ଦେଉଛି। ଦେଖିପାରୁଥିବେ ଜଗନ୍ନାଥ ଠାକୁରଙ୍କ ମୂର୍ତ୍ତି ଏଇଠି ଅଛି। ଆଉ ଏଇଠି ଆମର ତେଲଙ୍ଗ ବଜାର କଟକରେ ଦୁର୍ଗା ମଣ୍ଡପ ସେଇଟା ଆଗଟା। ତ ଆମେ ଏଇନେ ଦୁର୍ଗା ମଣ୍ଡପ ପାଖକୁ ଯିବା, ଆପଣ ଦେଖାଉଛି ଦୁର୍ଗା ମୂର୍ତ୍ତି, ଦୁର୍ଗା ମାଙ୍କ ମୂର୍ତ୍ତି ଏଇଠି ଦେଖିପାରୁଥିବେ। ପ୍ରିପାରେସନ୍ ଚାଲିଛି ପୁରା ତେଲଙ୍ଗ ବଜାର କଟକରେ। ଆଉ ଆମର ତୋରଣ ପ୍ରିପାରେସନ୍ ଏଇଠି ଚାଲିଛି। ଏଇଠି ଆପଣଙ୍କୁ ଛୋଟ ଛୋଟ ପଣ୍ଡାଲି ଦେଖିବାକୁ ମିଳିବ, କାହିଁକି ଜାଗା ଟିକେ କଞ୍ଜେଷ୍ଟେଡ଼ ଅଛି କଟକରେ। ସେଥିପାଇଁ ଯେତେ ଆମେ ଛୋଟ ଛୋଟ ଦେଖିପାରୁଛୁ ଦେଖେଇଛୁ ଆପଣଙ୍କୁ। ତ ଏଇଠୁ ଚାଲନ୍ତୁ ଯିବା ଖାନନଗର। ଏଇଠି ଆପଣ ଦେଖିପାରିଲେ ତେଲଙ୍ଗ ବଜାର ଜଗନ୍ନାଥ ମନ୍ଦିର, ଆଉ ଏଇ ସାମ୍ନାରେ ହେଉଛି ଦୁର୍ଗା ମଣ୍ଡପ। ସେଇଟା ହିଁ ବୋଧେ ନା। ତ ସାଙ୍ଗମାନେ, ଆମେ ଖାନନଗର ଆସି ପହଞ୍ଚିଗଲୁ। ଖାନନଗରର ତୋରଣ ମେଢ଼ ଦେଖିପାରୁଥିବେ ଦୁର୍ଗା ମଣ୍ଡପର। ଆଉ ଏଥର ଗୋଟେ କେଉଁ ଥିମ୍ରେ କରୁଛନ୍ତି ଦେଖିପାରୁଥିବେ, ଉପରେ ପାହାଡ଼ ଭଳିଆ କ'ଣ କରିଛନ୍ତି। ତ ଚାଲନ୍ତୁ ଯାଇକି ଓହ୍ଲେଇକି ଦେଖାଉଛି ମୁଁ ଆପଣଙ୍କୁ। ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଏନେ ଖାନନଗର ଦୁର୍ଗା ମେଢ଼। ଆଉ ଆପଣଙ୍କୁ ଦେଖାଉଛି କେମିତି ପ୍ରିପାରେସନ୍ ଚାଲିଛି, ତୋରଣ ପ୍ରିପାରେସନ୍, ମୂର୍ତ୍ତି ପ୍ରିପାରେସନ୍। ତ ଚାଲନ୍ତୁ ଯାଇକି ମୁଁ ଆପଣଙ୍କୁ ତୋରଣ ପ୍ରିପାରେସନ୍ ଆଗ ଦେଖାଉଛି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଫାଷ୍ଟ ଦେଖାଉଛି ଖାନନଗରର ତୋରଣ ପ୍ରିପାରେସନ୍। ଦେଖିପାରୁଥିବେ ଖାନନଗର ଦୁର୍ଗା ମଣ୍ଡପର ଟିକେ କଞ୍ଜେଷ୍ଟେଡ଼ ଜାଗା। ଆପଣ ଯେମିତି ଜାଣିଛନ୍ତି କଟକରେ ଜାଗାରେ ଟିକେ ସର୍ଟେଜ୍ ଅଛି, ସେଇପାଇଁ ତୋରଣ ଟିକେ ଛୋଟ ଛୋଟ ଦେଖିବାକୁ ମିଳିବ, କିନ୍ତୁ ବହୁତ ହି ସୁନ୍ଦର ଦେଖିବାକୁ ମିଳିବ। ଆଉ ଦେଖିପାରୁଥିବେ ତୋରଣ ପ୍ରିପାରେସନ୍ କେତେ ଜୋରଦାର ଚାଲିଛି। ଆଉ କିଛି ଦିନ ରହିଲା ଦୁର୍ଗା ପୂଜାକୁ। ତ ଏଥର ଯିବା, ଯାଇକି ଭିତରେ ମୁଁ ଆପଣଙ୍କୁ ଦେଖାଉଛି ମୂର୍ତ୍ତି ପ୍ରିପାରେସନ୍ କେତେ ଦୂର ଗଲାଣି। ତ ଚାଲନ୍ତୁ ଯାଇକି ଭିତରେ ପହଞ୍ଚି। ସେମାନେ ଦେଖିପାରୁଥିବେ ମୂର୍ତ୍ତି ପ୍ରିପାରେସନ୍ ଚାଲିଛି ଆମର ଖାନନଗରର।
ମାଆଙ୍କ ମୂର୍ତ୍ତି ପ୍ରିପାରେସନ୍ କେତେ ଦୂର ଗଲାଣି ଆପଣ ଦେଖିପାରୁଥିବେ। ଭିତରେ ମାଆଙ୍କ ମୂର୍ତ୍ତି ଅଛି, ମନ୍ଦିର ଅଛି ଖାନନଗରର। ଆଉ ତୋରଣ ପ୍ରିପାରେସନ୍ ତ ଆପଣଙ୍କୁ କମ୍ପ୍ଲିଟଲି ଦେଖେଇଲି। ସାଙ୍ଗମାନେ ଦେଖିପାରୁଥିବେ, ଖାନନଗର ମେଢ଼ ପାଖକୁ ଆମେ ପହଞ୍ଚି ଯାଇଛୁ। ମୂର୍ତ୍ତି ପ୍ରିପାରେସନ୍ କେତେ ଦୂର ଗଲାଣି ଆପଣଙ୍କୁ ଦେଖାଉଛି। ଆଉ ମୂର୍ତ୍ତି ପ୍ରିପାରେସନ୍ ଆପଣ ଦେଖନ୍ତୁ ଠାକୁରଙ୍କର, ଆଉ ଫିନିସିଂ ହେବ, ମୂର୍ତ୍ତି ରେଡ଼ି ହେଇଗଲାଣି ଖାନନଗରର। ଆଉ ଭିତରେ ମାଆଙ୍କ ମନ୍ଦିର ବି ଅଛି, ଆପଣଙ୍କୁ ଦେଖାଉଛି। ଆଉ ପୁରା ତୋରଣ ପ୍ରିପାରେସନ୍ ବି ଆପଣ ଦେଖିଲେ, ଗୋଟେ ଥିମ୍ରେ ହେଉଛି, ପାହାଡ଼ ଥିମ୍ରେ। ଆଉ ବହୁତ ଜଲ୍ଦି ଆଉ କିଛି ଦିନ ରହିଲା ଦୁର୍ଗା ପୂଜା, ତ ଆମେ ଆସିବା ଦୁର୍ଗା ପୂଜାରେ ବି ମାଆଙ୍କ ଦର୍ଶନ କରିକି ଯିବା ଏଇଠି। ତ ପ୍ରିପାରେସନ୍ ଦେଖିଲେ ଆପଣଙ୍କର। ତ ଏଥର ଚାଲନ୍ତୁ ଏଇଠୁ ଯିବା ନେକ୍ସଟ ଲୋକେସନ୍କୁ। ସାଙ୍ଗମାନେ, ମୁଁ ଏଇନେ ଅଛି ଖାନନଗରରେ। ଦେଖିପାରୁଥିବେ ମୂର୍ତ୍ତି ପ୍ରିପାରେସନ୍, ଦୁର୍ଗା ପୂଜା ପାଇଁ ପ୍ରିପାରେସନ୍ ପୁରା ଚାଲିଛି। ଆଉ ବାହାରେ ତୋରଣ ପ୍ରିପାରେସନ୍ ବି ଚାଲିଛି ପୁରା। ତ ଚାଲନ୍ତୁ ମୁଁ ଆପଣ ଯାଇ ଦେଖାଉଛି ବାହାରେ କେଉଁ ଥିମ୍ର ଏଥରକ ତୋରଣ ପ୍ରିପାରେସନ୍ ଚାଲିଛି। ତ ତୋରଣ ପ୍ରିପାରେସନ୍ ଆପଣ କମ୍ପ୍ଲିଟଲି ଦେଖିଲେ, ଜଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ତୋରଣ କେଉଁ ଥିମ୍ରେ ଚାଲିଛି। ଦେଖିପାରୁଥିବେ ତୋରଣ ପ୍ରିପାରେସନ୍ ଥିମ୍ ଖାନନଗରର ପୁରା ପାହାଡ଼ ଥିମ୍ରେ ହେଉଛି। ତ ଏଥର ଏଇଠୁ ଯିବା ନେକ୍ସଟ ଲୋକେସନ୍। ତ ଚାଲନ୍ତୁ ଯାଇ ପହଞ୍ଚିବା ନେକ୍ସଟ ଲୋକେସନ୍। ସାଙ୍ଗମାନେ, ମୁଁ ଆସି ଏନେ ପହଞ୍ଚି ଯାଇଛି ଚାନ୍ଦନୀ ଚୌକ କଟକର। ଆଉ ଆପଣ ଯେମିତି ଜାଣିଛନ୍ତି, ଚାନ୍ଦନୀ ଚୌକରେ ଆମର ଦୁର୍ଗା ମେଢ଼ ହୁଏ ପ୍ରତିବର୍ଷ କଟକରେ। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ପ୍ରିପାରେସନ୍ ଚାଲିଛି ଆଉ ମୂର୍ତ୍ତି ପ୍ରିପାରେସନ୍ କେତେ ଦୂର ଗଲାଣି। ତ ଚାଲନ୍ତୁ ଯାଇକି ପାଖରେ ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଠି ପ୍ରିପାରେସନ୍ ଚାଲିଛି ଚାନ୍ଦନୀ ଚୌକର। ଆଉ କିଛି ଦିନ ରହିଲେ ଏଇଠି ବୋଧେ ପ୍ରୋଗ୍ରାମ୍ ପାଇଁ ପୁରା ପ୍ରିପାରେସନ୍ ଚାଲିଛି ଚାନ୍ଦନୀ ଚୌକ ଆମ କଟକର। ଆଉ ପଛରେ ଦେଖିପାରୁଥିବେ କେତେ ଚେୟାର ପଡ଼ିଛି। ଆଉ ସାମ୍ନାରେ ହେଉଛି ମୂର୍ତ୍ତି, ଠାକୁରଙ୍କ ମୂର୍ତ୍ତି ବି ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି ଚାନ୍ଦନୀ ଚୌକର ମୂର୍ତ୍ତି। ମୂର୍ତ୍ତି ପ୍ରିପାରେସନ୍ ବି ପୁରା ସରିଲାଣି ମାଙ୍କର, ଫିନିସିଂ ହେବ। ମୂର୍ତ୍ତି ବୋଧେ ଶୁଖୁଛି ଏନେ, ଦେଖିପାରୁଥିବେ ଆପଣ। ତ ମୁଁ ଆପଣଙ୍କୁ ଦୂରରୁ ଯାଇକି ଦେଖାଉଛି। ସାଙ୍ଗମାନେ, ମୁଁ ଏଇନା ଅଛି ଚାନ୍ଦନୀ ଚୌକ କଟକରେ। ଆଉ ଆପଣ ଦେଖିପାରୁଥିବେ ଚାନ୍ଦନୀ ଚୌକର ଦୁର୍ଗା ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଆପଣଙ୍କୁ ଦେଖାଉଛି ମୂର୍ତ୍ତି ପ୍ରିପାରେସନ୍ କେତେ ଦୂର ଗଲାଣି। ମୂର୍ତ୍ତି ଆପଣ ଦେଖିପାରୁଥିବେ ଏଇଠି ମାଆଙ୍କ ମୂର୍ତ୍ତି। ଆଉ ମୁଁ ଆପଣଙ୍କୁ ଦେଖାଉଛି ଏଇଠି ଅର୍କେଷ୍ଟ୍ରା ପାଇଁ ଆପଣ ଦେଖିପାରୁଥିବେ ପ୍ରିପାରେସନ୍ ଚାଲିଛି। ଆଉ ସେପଟେ ବସିଛି ପୁରା ଚେୟାର ଫେୟାର। ଏଇଠି ସବୁ ଦେଖିପାରୁଥିବେ ଫଙ୍କସନ୍ ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ସାଙ୍ଗମାନେ, ଚାନ୍ଦନୀ ଚୌକର ଆମେ ଦେଖିଲେ ପ୍ରିପାରେସନ୍ କେତେ ଦୂର ଗଲାଣି। ମୂର୍ତ୍ତି ବି ଅଲମୋଷ୍ଟ ରେଡ଼ି ହେଇଗଲାଣି, ଫିନିସିଂ ହେବ, କଲରିଂ ହେବ, ଆଉ କିଛି ଦିନ ରହିଲା। ଆଉ ପଛପଟେ ଆପଣଙ୍କୁ ଦେଖେଇଲି ପୁରା ଅର୍କେଷ୍ଟ୍ରା ପାଇଁ ପ୍ରିପାରେସନ୍ ଚାଲିଛି। ତ ଆମେ ଏଇଠୁ ଯିବା ଏଇନେକେ ଆଗକୁ। ଚାଲନ୍ତୁ ଯାଇକି ପହଞ୍ଚିବା ନେକ୍ସଟ ଲୋକେସନକୁ।
Turn left.
ତ ସାଙ୍ଗମାନେ, ମୁଁ ଏନେ ପଳେଇ ଆସିଛି ଆମର ଦେଉଳ ସାହି ଦୁର୍ଗା ମଣ୍ଡପ ପାଖରେ। ମୁଁ ଆପଣଙ୍କୁ ଦେଖାଉଛି ମୂର୍ତ୍ତି କାମ ଚାଲିଛି, କେତେ ଦୂର କ'ଣ କାମ ଗଲାଣି ମୁଁ ଆପଣଙ୍କୁ ଦେଖାଉଛି ଭିତରୁ ଯାଇକି। ସାଙ୍ଗମାନେ ଦେଖିପାରୁଥିବେ ଦେଉଳ ସାହି ପୂଜା ମଣ୍ଡପ। ତ ଦୁର୍ଗା ମାତାଙ୍କ ମୂର୍ତ୍ତି କାମ ଚାଲିଛି, ଭାଇମାନେ ଏଇଠି କାମ କରୁଛନ୍ତି ଦେଖିପାରୁଥିବେ। ଆଉ ଏଇନେ ଆମେ ଯାଉଛୁ ତୁଳସୀପୁର, ବାଟରେ ଆମେ ଦେଖିଲୁ ଏନେକେ ଦେଉଳ ସାହି ଦୁର୍ଗା ମଣ୍ଡପ। ଆଉ ମୂର୍ତ୍ତି କାମ ଏତେ ଦୂର ଗଲାଣି ଆପଣ ଦେଖିପାରୁଥିବେ। ଆଉ ପୂଜା ରହିଲା କିଛି ଦିନ, ତ ଜୋରଦାର କାମ ଚାଲିଛି ଦେଉଳ ସାହି କଟକରେ। ସାଙ୍ଗମାନେ, ଏଇନେ ମୁଁ ପଳେଇ ଆସିଛି ଦେଉଳ ସାହି ଦୁର୍ଗା ମଣ୍ଡପ, ଯେଉଁଟାକି ଆମ କଟକରେ ଅଛି। ମୂର୍ତ୍ତି ପ୍ରିପାରେସନ୍ ବହୁତ ଜୋରଦାର ଚାଲିଛି, ଆପଣ ଦେଖିପାରୁଥିବେ ମାଆଙ୍କ ମୂର୍ତ୍ତି କାମ ଚାଲିଛି। ଆଉ ଏଇଠୁ ଆମେ ଏଇନେ ବାହାରିବା ତୁଳସୀପୁର। ଆଉ କିଛି ଦିନ ରହିଲା ଦୁର୍ଗା ପୂଜା, ତ ଜୋରଦାର ମୂର୍ତ୍ତି କାମ ଚାଲିଛି। ତ ସାଙ୍ଗମାନେ, ମୁଁ ଏଇନେ ଆସି ପହଞ୍ଚି ଯାଇଛି ତୁଳସୀପୁର ଆମ କଟକରେ ଦୁର୍ଗା ମଣ୍ଡପ ପାଖରେ। ମୁଁ ଆପଣଙ୍କୁ ଦେଖାଉଛି ମୂର୍ତ୍ତି ପ୍ରିପାରେସନ୍ କେତେ ଦୂର ଗଲାଣି। ଆଉ ତୋରଣ ତ ହେଇନି ଏତେ ପର୍ଯ୍ୟନ୍ତ। ଦେଖିବା ଭିତରେ ଯାଇକି ମୂର୍ତ୍ତି ପ୍ରିପାରେସନ୍ ଆପଣଙ୍କୁ ଦେଖାଉଛି, ତାପରେ ଏଇଠୁ ଆମେ ବାହାରିବା। ତ ସାଙ୍ଗମାନେ ଦେଖିପାରୁଥିବେ ମୂର୍ତ୍ତି ପ୍ରିପାରେସନ୍। ଏଇଟା ତୁଳସୀପୁରର ଭାଇନା ଦୁର୍ଗା ମଣ୍ଡପ ନା ଆଉ ଗୋଟେ, ମାନେ ଦୁଇଟା ହୁଏ ନା ତୁଳସୀପୁର ନା ଗୋଟିଏ ହୁଏ?
ମହାଦେବ ପୂଜା କଣ ଏଇଟା?
ଏଇଟା ଇଏ କଣ?
ପୂଜା ଆମର କେବେ ଷଷ୍ଠୀରୁ ଷ୍ଟାର୍ଟ ହେଉଛି ନା? ଷଷ୍ଠୀ ବୋଧେ 28 ତାରିଖ ପଡ଼ୁଛି ତ। ତ ସାଙ୍ଗମାନେ ଦେଖିପାରୁଥିବେ, ମୂର୍ତ୍ତି ପ୍ରିପାରେସନ୍ ସରିଛି ଆଉ ଆମର ଷଷ୍ଠୀ ଠାରୁ ପୂଜା ଷ୍ଟାର୍ଟ ହେଇଯିବ। ଏଇନା ଆମେ ଏଇନା ଅଛୁ ତୁଳସୀପୁର କଟକରେ। ଆମର ଏଇଠି ତୋରଣ ପ୍ରିପାରେସନ୍ ହେଇନି। ଓହୋ ହୋ ହୋ।
ଆର ବର୍ଷ ଲାଗିଥିଲା, ଏ ବର୍ଷ ବାହାରକୁ ବାହାରିବ।
ଓହୋ, ଏଇଟା ଚାନ୍ଦି ମେଢ଼ ନା ପୁରା? କେତେ କେତେ କ୍ୱିଣ୍ଟାଲ ଚାନ୍ଦି ହୁଏ? 2.5 କ୍ୱିଣ୍ଟାଲ ଚାନ୍ଦି ହୁଏ। କଟକରେ ବେଶୀ ଚାନ୍ଦି ମେଢ଼ ପାଇଁ ଫେମସ୍ ନା? ତ ସାଙ୍ଗମାନେ, ଯେମିତି କହିଲି, 2.5 କ୍ୱିଣ୍ଟାଲ ଚାନ୍ଦି ଆମର ଏଇଠି ଠାକୁରଙ୍କ ଉପରେ ଲାଗିବ ଆଉ ମୂର୍ତ୍ତି ପ୍ରିପାରେସନ୍ ହେଇଯାଇଛି। ତ ଚାଲନ୍ତୁ ଏଇଠୁ ବାହାରିବା। ଏଇଠି ଆସପାସରେ ଭାଇ ଆଉ କେଉଁ ମେଢ଼ ହେବ? ନା, ସେପଟୁ ପଳେଇ ଆସିଲୁ, ସେପଟୁ ପଳେଇ ଆସୁଛୁ। ଏପଟେ ସେଇଠି ବି ହେଉଛି, ସେଇଠି ବି ଚାନ୍ଦି ମେଢ଼ ନା? ତ ଚାଲନ୍ତୁ ଯିବା, ଯାଇକି ମହାଦେବ ପୂଜା କମିଟିରେ ସେଇଠି ବି ଦେଖିକି ଯିବା। ସାଙ୍ଗମାନେ, ମୁଁ ଏନେ ପହଞ୍ଚି ଯାଇଛି ତୁଳସୀପୁରର ମହାଦେବ ପୂଜା କମିଟି, ଯେଉଁଟାକି ତୁଳସୀପୁରରେ ଆଉ ଗୋଟେ ଆମର ଦୁର୍ଗା ମଣ୍ଡପ ହୁଏ। ଆଉ ପ୍ରିପାରେସନ୍ କେମିତି ଚାଲିଛି ମୁଁ ଆପଣଙ୍କୁ ଯାଇକି ଦେଖାଉଛି, ଆଉ ତାପରେ ଆପଣ ଯିବା ଏଇଠୁ ନେକ୍ସଟ ଲୋକେସନ୍କୁ। ସାଙ୍ଗମାନେ ଦେଖିପାରୁଥିବେ, ଦୁର୍ଗା ପୂଜା ପାଇଁ ମହାଦେବ ପୂଜା କମିଟି ଆମର ତୁଳସୀପୁରରେ ପ୍ରିପାରେସନ୍ ଚାଲିଛି। ଇଏ ହେଉଛି ମହାଦେବ ପୂଜା କମିଟିର ମନ୍ଦିର ଆଉ ଏଇଠି ମୂର୍ତ୍ତି ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ ଯିବା। ଆମର ଏଇଠି ଶିବ ଠାକୁର ମୂର୍ତ୍ତି ହୁଏ କି ଭାଇ?
ଆଜ୍ଞା।
କେତେ ଦିନ ହେଲାଣି ମୂର୍ତ୍ତି କାମ ଚାଲିଛି?
ଇଏ ହେଇଗଲା 5 ଦିନ ହେଇଗଲା।
5-6 ଦିନ ହେଲାଣି ଷ୍ଟାର୍ଟ ହେଇଛି। ଏଇଟା ଆମର ମହାଦେବ ପୂଜା କମିଟି।
ଆଜ୍ଞା।
ତୁଳସୀପୁର। ତ ଆପଣ ଦେଖିପାରୁଥିବେ, ତୁଳସୀପୁରର ମହାଦେବ ପୂଜା କମିଟିରେ ଆମେ ଏଇନା ଆସି ପହଞ୍ଚି ଯାଇଛୁ। ମୂର୍ତ୍ତି କାମ ଚାଲିଛି ପୁରା। ଏଇଠି ଆମର ଶିବ ଠାକୁରଙ୍କର ମୂର୍ତ୍ତି ହୁଏ। ଆଉ ଭାଇ, ପୂଜା ଆମର କେବେଠାରୁ ଷ୍ଟାର୍ଟ ହେଉଛି ଏଇଠି?
ସେଇଟା ଆଜ୍ଞା ମୁଁ ଜାଣିନି ଆଜ୍ଞା।
ଷଷ୍ଠୀ ଠାରୁ ବୋଧେ ହବ ବୋଧେ। ଭାଇ, ଆମର ଏଇଠି ପୂଜା କେବେଠାରୁ ଷ୍ଟାର୍ଟ ହେଉଛି? ଏଇଠି ଆମର ଶିବ ଠାକୁରଙ୍କ ମୂର୍ତ୍ତି ହୁଏ ନା ପ୍ରତିବର୍ଷ? କହୁନାହାନ୍ତି, କୁହନ୍ତୁ।
ମୁଁ ଭାଇ ଏଗୁଡ଼ା କୁହେନି।
ମାନେ କେବେଠାରୁ ଷ୍ଟାର୍ଟ ହେଉଛି ଏଇଠି?
ମହାଦେବ ପୂଜା 29 ତାରିଖ ସପ୍ତମୀରୁ ଆରମ୍ଭ ହେଉଛି।
ଆଉ ଆମର ଏଇଠି ପ୍ରତିବର୍ଷ ଶିବ ଠାକୁରଙ୍କ ମୂର୍ତ୍ତି ହୁଏ ନା ଦୁର୍ଗା ମା?
ନା ନା, ପ୍ରତିବର୍ଷ ଆଙ୍କର ମୂଳରୁ ଶିବ ଚାଲିଛି।
କାରଣ କ'ଣ ତା ପଛରେ?
କାରଣ ନାହିଁ, ଯେଉଁଠି ମହାଦେବ ପୂଜା ଚାଲି ଆସିଛନ୍ତି, ଚାଲି ଆସିଛନ୍ତି, ଯେଉଁଠି ଦେବୀ ଦୁର୍ଗା ପୂଜା ଆସିଛନ୍ତି।
ଏଇଟା ଆମର ମହାଦେବ ପୂଜା କମିଟି ନା ତୁଳସୀ?
ହୁଁ।
ତ ଆପଣ ଦେଖିପାରୁଥିବେ ସାଙ୍ଗମାନେ, ପୁରା ମୂର୍ତ୍ତି କାମ ଚାଲିଛି ଆମର ଏଇଠି। ଶିବ ଠାକୁରଙ୍କ ମୂର୍ତ୍ତି ପ୍ରିପାରେସନ୍ ଚାଲିଛି। ଆଉ ଆମର ଏଇଠି ସପ୍ତମୀରୁ ବୋଧେ ପୂଜା ଷ୍ଟାର୍ଟ ହେଇଯିବ। ତ ଆପଣ ବି କଟକରେ ଥିଲେ ତୁଳସୀପୁରରେ ଆମର ମହାଦେବ ପୂଜା କମିଟି ପାଖକୁ ଆସନ୍ତୁ, ଆସି ଠାକୁରଙ୍କ ଦର୍ଶନ କରିକି ପୂଜା କରିକି ଯାଆନ୍ତୁ। ତ ଚାଲ, ଏଇଟା ଚାନ୍ଦି ମେଢ଼ ହେବ। କେତେ କେତେ କ୍ୱିଣ୍ଟାଲ ଚାନ୍ଦି ଭାଇ ଲାଗିବ ଏଇଥିରେ?
ଏଥିରେ 3 କ୍ୱିଣ୍ଟାଲ ଲାଗିଛି।
3 କ୍ୱିଣ୍ଟାଲ ଚାନ୍ଦି ଲାଗିବ। ତ ଏଇଠି ଆମର କଟକରେ ସ୍ପେଶାଲି ଚାନ୍ଦି ମେଢ଼ ପାଇଁ ଫେମସ୍ ନା?
ଫେମସ୍, ହଁ।
ସବୁଆଡ଼େ।
ପୁରା ଆଗ ଚାନ୍ଦି ପାଇଁ ଫେମସ୍ ନା, ସିଲଭର ସିଟି, ସେଥିପାଇଁ।
ତ ସାଙ୍ଗମାନେ, ଏଇଟା ବି ଆମର 3 କ୍ୱିଣ୍ଟାଲ ଚାନ୍ଦି ଲାଗିବ ମୂର୍ତ୍ତିରେ। ତ ନିଶ୍ଚିତ ଆପଣ ଆସନ୍ତୁ, ଆସିକି ମହାଦେବ ପୂଜା କମିଟିରେ ଦର୍ଶନ କରି ଯାଆନ୍ତୁ। ସାଙ୍ଗମାନେ, ମୁଁ ଏଇନେ ଅଛି ତୁଳସୀପୁର ମହାଦେବ ପୂଜା କମିଟିରେ। ଆଉ ଆପଣ ଯେମିତି ଦେଖେଇଲି, ଏଇଠି 3 କ୍ୱିଣ୍ଟାଲର ଆମର ଚାନ୍ଦି ମେଢ଼ ହେବ। ଆଉ ଏଇଠି ପ୍ରତିବର୍ଷ ମହାଦେବ ଠାକୁରଙ୍କ ମୂର୍ତ୍ତି ହୁଏ, ଶିବ ଠାକୁରଙ୍କର। ଆପଣ ଏଇଠି ଦେଖିପାରୁଥିବେ, ମୂର୍ତ୍ତି ପ୍ରିପାରେସନ୍ ଚାଲିଛି ଶିବ ଠାକୁରଙ୍କର। ତ 3 କ୍ୱିଣ୍ଟାଲ ଏଇଠି ଚାନ୍ଦି ଲାଗୁଛି। ଆଉ ଯେମିତି ଜାଣିଛନ୍ତି ସିଲଭର ସିଟି, ତ ଆମର ଏଇଠି ଚାନ୍ଦି ମେଢ଼ ପାଇଁ ପୁରା ଫେମସ୍। ତ ମୂର୍ତ୍ତି ବି ଦେଖିପାରୁଥିବେ, ପୁରା ମହାଦେବଜୀଙ୍କର ମୂର୍ତ୍ତି ଲାଗିଛି, ମୂର୍ତ୍ତି ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ ଏଇଠୁ ଯିବା, ଯାଇକି ନେକ୍ସଟ ଲୋକେସନରେ ପହଞ୍ଚିବା। ସାଙ୍ଗମାନେ, ବିଧାନେଶୀ ଦୁର୍ଗା ମଣ୍ଡପଟା ସେ ପଛରେ, କିନ୍ତୁ ସେଇଟା ଏଇନାକେ ବନ୍ଦ ଅଛି। ତ ଚାଲନ୍ତୁ ଏଇଠୁ ବାହାରି ଆମେ ଶେଖ ବଜାର, ତାପରେ ଯାଇକି ସେଇଠି ମୁଁ ଆପଣଙ୍କ ସହିତ କଥା ହେଉଛି। ବହୁତ ଗଳି କନ୍ଦିରେ ଆମର ଦୁର୍ଗା ମଣ୍ଡପ ଗୁଡ଼ା ଅଛି। ତ ଏଇଟା ବନ୍ଦ ଅଛି, ନେକ୍ସଟ ଲୋକେସନକୁ ଯିବା। ସାଙ୍ଗମାନେ, ମୁଁ ଏଇନେ ଆସି ପହଞ୍ଚି ଯାଇଛି ବଉଳ ଛକ ଦୁର୍ଗା ମଣ୍ଡପ। ଆଉ ଆପଣଙ୍କୁ ଦେଖାଉଛି ବଉଳ ଛକ କଟକରେ କେମିତି ଦୁର୍ଗା ପ୍ରିପାରେସନ୍ ଚାଲିଛି, ଆଉ ଭିତରେ ଯାଇକି ମୂର୍ତ୍ତି ପ୍ରିପାରେସନ୍ ବି ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବଉଳ ଛକ ବାଉଁଶ ସବୁ ବନ୍ଧା ସରିଲାଣି ପଣ୍ଡାଲ ପାଇଁ, ଆଉ ଭିତରେ ମୂର୍ତ୍ତି ପ୍ରିପାରେସନ୍ ଚାଲିଛି, ଦୂରରୁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା ଭିତରୁ, ଭିତରୁ ଯାଇକି ମୂର୍ତ୍ତି ପ୍ରିପାରେସନ୍ ଦେଖିକି ଆସିବା ବଉଳ ଛକ ଦୁର୍ଗା ମଣ୍ଡପର। ତ ସାଙ୍ଗମାନେ, ଏଇନା ଆମେ ଆସି ପହଞ୍ଚି ଯାଇଛୁ ବଉଳ ଛକ ଦୁର୍ଗା ମଣ୍ଡପରେ, ଆଉ ମୂର୍ତ୍ତି ପ୍ରିପାରେସନ୍ ଚାଲିଛି। ଆମର ଏଇଠି କ'ଣ ମହାଦେବ ଠାକୁରଙ୍କର ହିଁ ମୂର୍ତ୍ତି ହୁଏ ନା? ଆଉ ଏଇଟା ମାନେ ଚାନ୍ଦି ମେଢ଼ ନା ନର୍ମାଲ? ହଁ ସାଙ୍ଗମାନେ, ମୂର୍ତ୍ତି ପ୍ରିପାରେସନ୍ ଚାଲିଛି, ଆପଣ ଦେଖିପାରୁଥିବେ ମହାଦେବ ଠାକୁରଙ୍କର। ଏଇଠି ପ୍ରତିବର୍ଷ ଶିବ ଠାକୁରଙ୍କର ମୂର୍ତ୍ତି ହୁଏ ବଉଳ ଛକ ଦୁର୍ଗା ମଣ୍ଡପରେ। ଭାଇ ଆମର ଏଇଠି କାମ କରୁଛନ୍ତି। ଭାଇ, କେତେ ଦିନ ହେଲାଣି ପ୍ରିପାରେସନ୍ ଚାଲିଛି?
ଆମର ମୂର୍ତ୍ତି ତିଆରି ଫାଷ୍ଟ ନଡ଼ା ବନ୍ଧା ଏକମାଟିଆ ହେଲା, ତାପରେ ଶୁଖିଲା ପରେ ଦୋମାଟିଆ କାମ ଚାଲିଛି। ଆଉ ଆଜି ଫିନିସିଂ ସରିଯିବ ଦୋମାଟିଆ, ତାପରେ ଶୁଖିଲା ପରେ 4-5 ଦିନ ପରେ ରଙ୍ଗ ହେବ।
ତାପରେ କଲରିଂ ଫଲରିଂ।
ଆଉ
ଆମର ଏଇଠି ପୂଜା କେବେଠୁ ଷ୍ଟାର୍ଟ ହେଉଛି?
ପୂଜା ଏଠି ସପ୍ତମୀରେ ପୂଜା ହୁଏ। ଆଉ ସପ୍ତମୀ।
ସପ୍ତମୀରୁ ନା? ସପ୍ତମୀ ମାନେ 29 ତାରିଖ।
29 ତାରିଖ ମହାଦେବ ପୂଜା।
ତ ସାଙ୍ଗମାନେ ଦେଖିପାରୁଥିବେ ମୂର୍ତ୍ତି ପ୍ରିପାରେସନ୍ ସରିଲାଣି, ମାନେ ଶୁଖିଲା ପରେ କଲର୍ ହେବ। ଆଉ ଆମର ଏଇଠି ସପ୍ତମୀରୁ, ଯେଉଁଟାକି 29 ସେପ୍ଟେମ୍ବରରୁ ଆମର ଏଇଠି ପୂଜା ଷ୍ଟାର୍ଟ ହେଇଯିବ। ତ ଦେଖେଇଲି ଆପଣଙ୍କୁ। ଏଥର ଚାଲନ୍ତୁ ଏ ବିଧାନାସୀ ପୂଜା କମିଟି। ତ ଏଇଟା ହେଉଛି ଆମର ବିଧାନାସୀ ପୂଜା କମିଟି। ବିଧାନାସୀରେ ଆଉ ଗୋଟେ ଥିଲା ନା ଏଇ? ଓହୋ, ଏଇଟା ହେଉଛି ପ୍ରପର ବିଧାନାସୀ ପୂଜା କମିଟିଟା, ଯେଉଁଟା ମେନ୍ଟା ବଉଳ ଛକର ବିଧାନାସୀ ପୂଜା କମିଟି। ତ ସାଙ୍ଗମାନେ, ନିଶ୍ଚିତ ଦୁର୍ଗା ପୂଜାରେ ଆସନ୍ତୁ, କଟକ ଆସିଲେ ବିଧାନାସୀ ପୂଜା କମିଟିରେ ଆମର ବଉଳ ଛକ ପାଖରେ ଠାକୁରଙ୍କ ଦର୍ଶନ କରିକି ପୂଜା କରିକି ଯିବେ। ତ ଚାଲନ୍ତୁ ଏଇଠୁ ଯିବା ଆମେ ନେକ୍ସଟ ଲୋକେସନକୁ, ତ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ବିଧାନାସୀ ପୂଜା କମିଟିର ଆପଣଙ୍କୁ ଦେଖେଇଲି ବଉଳ ଛକ ପାଖରେ ଯେଉଁ ଆମର ଦୁର୍ଗା ମଣ୍ଡପ ଅଛି, ଏଇଠି ପ୍ରତିବର୍ଷ ଆମର ମହାଦେବ ଠାକୁରଙ୍କ ମୂର୍ତ୍ତି ହୁଏ। ତ ମୁଁ ଆପଣଙ୍କୁ ଦେଖେଇଲି। ଏଥର ଏଇଠୁ ଯିବା ଶେଖ ବଜାର, ଶେଖ ବଜାର ମୂର୍ତ୍ତି ଦେଖିକି ତାପରେ ଦେଖିବା କ'ଣ କରିହେଉଛି। ତ ସାଙ୍ଗମାନେ, ମୁଁ ଏଇନେ ଆସି ପହଞ୍ଚି ଯାଇଛି କଟକର ଶେଖ ବଜାର। ଆଉ ଶେଖ ବଜାରରେ ମୁଁ ଏଇନେ ଆପଣଙ୍କୁ ଦୁର୍ଗା ମଣ୍ଡପ ଦେଖେଇବି, ଆଉ ଦୁର୍ଗା ପୂଜା ପାଇଁ କେମିତି ପ୍ରିପାରେସନ୍ ଚାଲିଛି, ମୂର୍ତ୍ତି ପ୍ରିପାରେସନ୍, ଆଉ କେତେ କ'ଣ ମୂର୍ତ୍ତି ଗଲାଣି, ଯାଇକି ଭିତରେ ଦେଖିବା। ଆଉ ଚାନ୍ଦିର ହେଉଛି ନା ନର୍ମାଲ ହେଉଛି ସେଇଟା ବି ପଚାରିବା। ଆଉ ଆପଣ ବି ଯଦି ଶେଖ ବଜାର କଟକ ଆସୁଛନ୍ତି, ଶେଖ ବଜାର ପ୍ରତିବର୍ଷ ଗୋଟେ ବଡ଼ ହୁଏ, ତ ଆସିକି ଦେଖିକି ଯାଆନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ ମୁଁ ଏନେ ଶେଖ ବଜାରରେ ଅଛି। ଶେଖ ବଜାରର ଦୁର୍ଗା ମଣ୍ଡପ ହେଉଛି ଏଇଟା, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଭିତରେ ଦେଖିକି ଆସିବା ମୂର୍ତ୍ତି ପ୍ରିପାରେସନ୍ କେତେ ଦୂର ଗଲାଣି। ସାଙ୍ଗମାନେ ଦେଖିପାରୁଥିବେ ମୂର୍ତ୍ତି ପ୍ରିପାରେସନ୍ ଚାଲିଛି ଭିତରେ ଶେଖ ବଜାର ଦୁର୍ଗା ମଣ୍ଡପରେ। ତ ଦେଖିବା ଭିତରୁ ଯାଇହେବ ଭାଇ, ଭିତରୁ ଯାଇହେବ? ସାଙ୍ଗମାନେ ଶେଖ ବଜାର ଦୁର୍ଗା ମଣ୍ଡପ ଦେଖିପାରୁଛନ୍ତି, ମୂର୍ତ୍ତି ପ୍ରିପାରେସନ୍ ଚାଲିଛି। ଆଉ ଆମେ ଏଇନେକେ ଏଇଠୁ ବାହାରିବା। ଆପଣଙ୍କୁ ଆଜି ପୁରା କଟକର କମ୍ପ୍ଲିଟ୍ ଦୁର୍ଗା ମେଢ଼ ପୁରା ବୁଲେଇକି ଦେଖେଇଲି। ଏଇଟା ଲାଷ୍ଟ ଆମର ଷ୍ଟପେଜ୍ ଥିଲା ଶେଖ ବଜାର ଦୁର୍ଗା ମଣ୍ଡପ। ପ୍ରିପାରେସନ୍ ଚାଲିଛି ପୁରା ଭିତରେ। ତ ଏଇଠୁ ଆମେ ଏଇନେ ବାହାରିବା, ତ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଶେଖ ବଜାର ଦୁର୍ଗା ମଣ୍ଡପରେ ଭିତରକୁ ଆଲାଉ କଲେନି ଏନେ ମୂର୍ତ୍ତି ଦେଖିବା ପାଇଁ। ତ ଆମେ ଏଇଠୁ ବାହାରି ଯିବା ଏଥରକ। ତ ଆପଣଙ୍କୁ ଆଜି ପୁରା କଟକର କମ୍ପ୍ଲିଟ୍ ଯେତେ ବି ଦୁର୍ଗା ମେଢ଼ ହେବ ଏଥର କଟକରେ ସବୁ କମ୍ପ୍ଲିଟ୍ ଦେଖେଇଲି। ଲାଷ୍ଟ ଆମର ଶେଖ ବଜାର ଦୁର୍ଗା ମଣ୍ଡପ ଥିଲା, କିନ୍ତୁ ଆଲାଉ କରୁନାହାନ୍ତି ଭିତରେ ମୂର୍ତ୍ତି ଦେଖିବାକୁ। ଆପଣଙ୍କୁ ଦେଖେଇଲି ଯେତିକି ଦେଖେଇ ହେବ। ତ ଏଥର ଏଇଠୁ ବାହାରିବା, ଯାଇକି ଭୁବନେଶ୍ୱର ପହଞ୍ଚିବା। ତ ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ସବୁ ମେଢ଼ ମୁଁ ଆପଣଙ୍କୁ ଲଗଭଗ ଦେଖେଇଦେଲି। ଆହୁରି ବହୁତ ଅଛି ଛୋଟ ବଡ଼ ହେଇକି, କିନ୍ତୁ ମେନ୍ ମେନ୍ ସବୁ ମୁଁ ଆପଣଙ୍କୁ ଦେଖେଇଦେଲି। ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣ ବି କଟକ ଆସୁଛନ୍ତି ଦୁର୍ଗା ପୂଜାରେ, ସବୁ ବୁଲିକି ଯାଆନ୍ତୁ। ଏଇଠି ସବୁ ଛୋଟ ଛୋଟ ମେଢ଼ ହିଁ ଆପଣଙ୍କୁ ଦେଖିବାକୁ ମିଳିବ, ବେଶୀ ବଡ଼ ମଣ୍ଡପ ବା ତୋରଣ ଦେଖିବାକୁ ମିଳିବନି। ତ ଚାଲନ୍ତୁ ଏଇଠୁ ବାହାରିବା। ଭିଡ଼ିଓ ଲାଇକ୍ କରିବେ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେଉଛି ଗୋଟେ ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.